ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
କାହାରି କଥା ଶୁଣି କାହା ବିଷୟରେ କେବେ ମନ୍ତବ୍ୟ ଦିଅନ୍ତୁ ନାହିଁ, ଯେପର୍ଯ୍ୟନ୍ତ ସେ ଲୋକକୁ ଆପଣ ଠିକ୍ ସେ ଜାଣିନାହାନ୍ତି, ତା ବିଷୟରେ ଆପଣଙ୍କୁ କିଛି ଜଣା ନାହିଁ। କିଏ କହିଦେଲା, ସେଥିରେ କେବେ ଜଜମେଣ୍ଟ ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। କାରଣ ବେଳେବେଳେ ଭଲ ବହି ଆଉ ଭଲ ମଣିଷକୁ ଚିହ୍ନିବାକୁ ବହୁତ ସମୟ ଲାଗେ। ଯଦି ଭଲ ବହିକି ନ ପଢ଼ିକି ଜଣେ କହିଦେବ ସେ ବହିର ଷ୍ଟୋରି ଖରାପ ଅଛି, ସେ ବହିର କିଛି ମୂଲ୍ୟ ନାହିଁ, ଆପଣ ମଧ୍ୟ ବହୁତ ଭଲ ଜ୍ଞାନ ବହିକି ବହୁତ ମିସ୍ କରିଦେବେ। ଯଦି କାହା ବିଷୟରେ ଶୁଣିବା ଆଉ ଲୋକ କହିବେ ସେ ଖରାପ ବୋଲି, ହେଇପାରେ ସେ ଲୋକ ବହୁତ ଜ୍ଞାନୀ ଆଉ ବହୁତ ଭଲ ଥିଲା, ବାସ୍ ଆମେ କାହା କଥାରୁ ସେ ଲୋକକୁ ମିସ୍ କରିଦେଲେ। ତେଣୁ ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ କେବେ କାହାକୁ ଜଜମେଣ୍ଟ କରିବା ଉଚିତ ନୁହଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର ବୈଭବର କାରକ। ଶୁକ୍ର ହେଉଛନ୍ତି ଧନର ମଧ୍ୟ କାରକ। ଏ ରାଶି ବହୁତ ସୁନ୍ଦର ରାଶି, ମିଠାଭାଷୀ ରାଶି, ମିତ୍ର ରାଶି, ମିତ୍ରଭାଷୀ ରାଶି ଏବଂ ବହୁତ ବଢ଼ିଆ ଜଜମେଣ୍ଟ ରାଶି। ଇଏ ଅନ୍ୟକୁ ବହୁତ ବଢ଼ିଆ ଜଜମେଣ୍ଟ ମଧ୍ୟ କରିପାରନ୍ତି। ବୃଷ ରାଶି ଜାଣିବା ଏପ୍ରିଲ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, love life, marriage life, family life, job, career, profession, earning, business ଦେବି, ଅଚୂକ ପ୍ରତିକାର ମଧ୍ୟ ଦେବି। କ'ଣ କଲେ ମାସଟି ଭଲ ଯିବ, ତା ସହିତ କିଛି ଟିପ୍ସ ମଧ୍ୟ ଦେବି ଜୀବନକୁ ସୁନ୍ଦର କଲା ଭଳି ଏବଂ ଏ ମାସଟିକୁ ଭଲ କଲା ଭଳି। ଆସନ୍ତୁ ଜାଣିବା ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ପ୍ରଥମ ଆପଣଙ୍କ ରାଶି, ଆପଣଙ୍କ ବୃଷ ରାଶିରେ ବର୍ତ୍ତମାନ ଗୁରୁ ଅଛନ୍ତି, ଦେବଗୁରୁ ଅଛନ୍ତି, ଦୈତ୍ୟଗୁରୁଙ୍କ ଘରେ ଆପଣଙ୍କ ରାଶିରେ ଅଛନ୍ତି। ଆପଣଙ୍କର ସେକେଣ୍ଡ ହାଉସ୍ରେ ମଙ୍ଗଳ ଅଛନ୍ତି, ଆପଣଙ୍କର ଫିଫ୍ଥ ହାଉସ୍ରେ କେତୁ ଅଛନ୍ତି। ବାକି ଯେତେ ସବୁ ପ୍ଲାନେଟ୍ ରହିଲେ ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି। ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଶନି ଅଛନ୍ତି, ରାହୁ ଅଛନ୍ତି। 5 ଏପ୍ରିଲରେ କର୍କଟ ରାଶିକୁ ମଙ୍ଗଳ ଯାଉଛନ୍ତି ଏବଂ 14 ଏପ୍ରିଲ ସୂର୍ଯ୍ୟ ମେଷ ରାଶିକୁ ଯାଉଛନ୍ତି। ଇଏ ହେଲା ଗ୍ରହମାନଙ୍କର ଗୋଚର। ଏଇ ଅନୁସାରେ ହିଁ ରାଶିଫଳ ପ୍ରସ୍ତୁତ କରିଛି। ମୁଁ ଯାହା ବି କହିଥାଏ ଗୁରୁଦେବଙ୍କ ନିର୍ଦ୍ଦେଶରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ମାସଟିକୁ ଜାଣିଗଲେ ଆପଣ ମାସଟିକୁ ନିଶ୍ଚିତ ଭଲ ଭାବରେ କାଟିପାରିବେ, ଅନେକ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁବେଳେ କହିଥାଏ ସ୍ୱାସ୍ଥ୍ୟ ବିନା ଦୁନିଆ ଅନ୍ଧାର। ଆମ ସମସ୍ତଙ୍କର ପାଖରେ ପଇସା ଥିଲେ ମଧ୍ୟ ସ୍ୱାସ୍ଥ୍ୟ ନାହିଁ ତ ଲାଇଫ୍ରେ କିଛି ନାହିଁ। ତ ସ୍ୱାସ୍ଥ୍ୟ କଥା କହିବି କି ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ଗୁରୁ ଅଛନ୍ତି ଆଣ୍ଡ ଅନ୍ୟ ପ୍ଲାନେଟ୍ ଶୁକ୍ର ଆପଣଙ୍କ ପ୍ଲାନେଟ୍ ସେ ଅଛନ୍ତି, ଆପଣ ଲାଭ ସ୍ଥାନରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ରାହୁଙ୍କ ସହିତ ଅଛନ୍ତି। ୟେସ୍, ଛୋଡ଼ା ଟିକେ ଇନଫେକ୍ସନ୍ ପାଇଁ କୁହନ୍ତୁ, ଟିକେ ଶରୀରର ଇମ୍ୟୁନିଟି ପାୱାର କୁହନ୍ତୁ, ଏତିକି ଆପଣଙ୍କର ଖରାପ ହେଇପାରେ। ବାକି ଓଭରଅଲି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି ସ୍ୱାସ୍ଥ୍ୟ। କୌଣସି ପୁରୁଣା ବେମାରୀ ଥିଲା, ତା ପାଇଁ ମଧ୍ୟ ଆପଣଙ୍କୁ ଭଲ ହକିମ, ବୈଦ୍ୟ କି ଡକ୍ଟର କି ଭଲ ମେଡ଼ିସିନ ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ପୁରୁଣା ରୋଗର ଉପଶମ ହେବାକୁ ଯାଉଛି। ଏବେ କଥା ହେବା ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହିବି କି ପଞ୍ଚମ ଘରେ କେତୁ ଅଛନ୍ତି, ଯାହାକି ନିଶ୍ଚିନ୍ତ ଟିକେ ଆମକୁ ଡିଷ୍ଟ୍ରୟ କରିଥାନ୍ତି, ଡିଟାଚମେଣ୍ଟ କରିଥାନ୍ତି, ମନକୁ ଅସ୍ଥିର କରିଥାନ୍ତି କେତୁ, ନିଜ ଭିତରେ କନଫ୍ୟୁଜ୍ କ୍ରିଏଟ୍ କରିଥାନ୍ତି କେତୁ। 18 ମେରେ କେତୁଙ୍କର ପରିବର୍ତ୍ତନ ହେବ। ତା ପୂର୍ବରୁ ଆପଣଙ୍କ ପାଠପଢ଼ାକୁ ନେଇକି ବେଳେବେଳେ ମନ ଭିତରେ ଅଶାନ୍ତି ଭାବ ମଧ୍ୟ ଆସିବ। ବହୁତ ଜ୍ଞାନ ହାସିଲ କଲା ପରେ ମଧ୍ୟ ନିଜକୁ ଲାଗିବ କି କିଛି କମି ରହିଗଲା, ଆଉ କିଛି ଶିଖିବା କଥା। ୟେସ୍, ଏଇଟା ପଜିଟିଭ୍ ନେଲେ ବହୁତ ବଢ଼ିଆ। କିଛି କମି ରହିଗଲା, ଆଉ କିଛି ନୂଆ କିଛି ଶିଖିବି, ନୂଆ କିଛି ଜାଣିବି, ଏହା ଆପଣଙ୍କ ପାଇଁ ପଜିଟିଭ୍ ଭାଇବ୍ସ ହେଇପାରେ। ବଟ୍ ବେଳେବେଳେ ଏମିତି ହେବ କି ମଧ୍ୟ ଆସିବେ କଥା ଯେ ପାଠ ପଢ଼ିକି ବଡ଼ ଭୁଲ ହେଇଗଲା, ମୋତେ ଆଉ ଗୋଟେ କିଛି କରିବାର ଥିଲା, ମୋତେ ଗୋଟେ ପ୍ରଫେସନାଲ୍ କୋର୍ସ କରିବାର ଥିଲା, ମୁଁ ଏ ଡିଗ୍ରୀ କରିକି ଲାଭ କିଛି ନାହିଁ। ଚେଞ୍ଜ, ପରିବର୍ତ୍ତନ ସ୍ୱର ଆସିବ ବାସ୍। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିବି, ଡିପ୍ ନଲେଜ୍ ମଧ୍ୟ ଆପଣ ଗେନ୍ କରିବେ। ଯାହା ଆପଣ ପଢ଼ିବେ ତାହା ଆପଣଙ୍କର ବହୁତ ଅନ୍ତର ସହିତ ଆପଣ ଗ୍ରହଣ କରିପାରିବେ। ନାଉ ଏବେ କଥା ହେବା ଆପଣଙ୍କର love life. There is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ନିଶ୍ଚୟ ସାତ୍ତ୍ୱିକ ପ୍ରେମ ସମସ୍ତେ କରିବା ଉଚିତ। ଏବଂ ଆପଣଙ୍କର ଲଭ୍ର କାରକ ହେଉଛନ୍ତି ବୁଧ। ବୁଧ ଅଛନ୍ତି ଲାଭ ସ୍ଥାନରେ, ଶୁକ୍ର ସହିତ ଅଛି ଲଭ୍, କିନ୍ତୁ ରାହୁ ଶନି ଅଛନ୍ତି। ଓକେ, ଶୁକ୍ର ବୁଧଙ୍କର ଯୋଗ ଯେତେବେଳେ ହୁଏ, ଲଭ୍, ରୋମାନ୍ସ, ଭାଇବ୍ସ, ଫିଲିଙ୍ଗସ୍ ବହୁତ ବଢ଼ିଆ ହୁଏ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ହୁଏ। କାରଣ ବୁଧ ହେଉଛନ୍ତି ବୁଦ୍ଧିର କାରକ, ଶୁକ୍ର ହେଉଛନ୍ତି ଗୋଟେ ରୋମାନ୍ସର କାରକ, ଲଜିକାଲି ବୁଝନ୍ତୁ। କିନ୍ତୁ ରାହୁ ଶନି ଅଛନ୍ତି, ସୂର୍ଯ୍ୟ ସହିତ ଅଛନ୍ତି, ବେଳେବେଳେ ଆଗ୍ରେସିଭ୍ ମାଇଣ୍ଡ, ଛୋଟ ମୋଟ କଥା କଷ୍ଟ ଦେଇପାରେ କାହାକୁ, ବାଣୀରେ କଣ୍ଟ୍ରୋଲ, ସନ୍ଦେହ ସୃଷ୍ଟି କରିବା ଲଭ୍ରେ, ଏହା ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଲଭ୍ ଲାଇଫ୍ 80% ଆଗ ଅପେକ୍ଷା ଭଲ ଅଛି। ବାକି ହ୍ୟୁମାନ୍ ନେଚର୍ ଡିଫରେଣ୍ଟ, ଆପଣଙ୍କ ନେଚର୍ କ'ଣ, ଆପଣଙ୍କର ଚିନ୍ତାଧାରା କ'ଣ ଅଲଗା ପ୍ରକାର। କିନ୍ତୁ ଯଦି ଟିକେ ନିଜକୁ ସଜାଡ଼ି ନେବେ, ଯଦି ଟିକେ ନିଜକୁ ବହୁତ ବ୍ରଡ୍ ମାଇଣ୍ଡ କରି ରଖିବେ, ତାହେଲେ ଲଭ୍ ଲାଇଫ୍ରେ ମଧ୍ୟ ସକ୍ସେସ୍ ବହୁତ ବଢ଼ିଆ ହେଇପାରେ। ୟା ସହିତ ମଧ୍ୟ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିବାକୁ ମଧ୍ୟ ଚାନ୍ସ ଅଛି। ଘରେ ମଧ୍ୟ ଆପଣ କହିପାରିବେ, ମ୍ୟାନେଜେବଲ୍ ବଢ଼ିଆ ହେଇପାରିବ, କାରଣ ଆପଣ ଫାର୍ଷ୍ଟ ହାଉସ୍ରେ ଗୁରୁ ମଧ୍ୟ ଅଛନ୍ତି। ଓକେ, ଗୁରୁ ମ୍ୟାନେଜ୍ କରିନେବେ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ପରେ ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ, ତାର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍ ଅଛନ୍ତି, ପଞ୍ଚମ ଘରକୁ, ସରି, ଥାର୍ଡ଼ ହାଉସ୍କୁ ଆସିବେ, ଆପଣଙ୍କର ନିଚସ୍ଥ ହେଇଯିବେ, ଆପଣ ଚନ୍ଦ୍ର ଘରକୁ ଆସିବେ, କର୍କଟ ରାଶିକୁ ଆସିବେ 5 ଏପ୍ରିଲ ପରେ। ୟେସ୍, ଯେତେବେଳେ ଚନ୍ଦ୍ରମା ଆସିଛି ଘରକୁ ଆସିଛି, ମଙ୍ଗଳ ଆସିଯିବେ 5 ଏପ୍ରିଲ ପରେ, ମାଇଣ୍ଡ ଟିକେ ସୁଇଙ୍ଗ ହେଇପାରେ। ବିଭିନ୍ନ କଥା, ଛୋଟ ମୋଟ କଥାକୁ ନେଇକି ଟିକେ ପୁଣି ଆଲୋଚନା କରିବା, ଟିକେ ଆଗ୍ରେସିଭ୍ ମାଇଣ୍ଡ ହେବା, ଛୋଟ ମୋଟ କଥାରେ ପୁଣି ଝଗଡ଼ା ସୃଷ୍ଟି ହେବା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ବଟ୍ ମେଜର ନୁହେଁ, ମାଇନରରେ ଯିବ, ବହୁତ କିଛି ନୁହେଁ, ବହୁତ କମ୍ରେ ଯିବ। ଟିକେ ଚିନ୍ତାର କାରଣ ନିଶ୍ଚୟ ରହିଛି ଆଣ୍ଡ କିନ୍ତୁ ଓକେ, ମ୍ୟାନେଜେବଲ୍। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭିତରେ ଟିକେ ଝଗଡ଼ା ନହେଲେ, ମିଠା ଝଗଡ଼ା ନହେଲେ ଭଲ ଲାଗେନି। ବଟ୍ ସେଇଟା ଆପଣ ନିଜ ଭିତରେ ରଖିବା ଉଚିତ ଆଣ୍ଡ ନିଜର ବେଡ଼ରୁମ୍ ଭିତରେ ରଖିଲେ ଭଲ। ଥାର୍ଡ଼ ପର୍ସନକୁ କେବେ ମନ କଥା କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ଖରାପ ହେଇପାରେ। ବାକି ଓଭରଅଲି କହିବି ମ୍ୟାରେଡ଼ ଲାଇଫ୍ ଭଲ ଅଛି, ରୋମାନ୍ସ, ଲଭ୍, ଫିଲିଙ୍ଗସ୍, ଭାଇବ୍ସ ଭଲ ଅଛି, ଭଲ ଅଛି ଆପଣମାନଙ୍କ ପାଇଁ। ବାସ୍ ନିଜ ଉପରେ ଡିପେଣ୍ଡ କରେ, ନିଜ ରାଗ ଉପରେ କଣ୍ଟ୍ରୋଲ ନ କଲେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ନ କଲେ ସଂସାର ଗାଡ଼ି ଭାଙ୍ଗି ଚାଲିବ ନାହିଁ ଠିକ୍ ସେ ପଟରେ। ଏବେ କଥା ହେବ ଆପଣଙ୍କର ପରିବାର। ବିନା ପରିବାର ଆମେ ସମସ୍ତେ ଭଲ ରହିବାନି। ଦେଖନ୍ତୁ, ଆପଣଙ୍କର 5 ଏପ୍ରିଲ ତ ଠିକ୍ ଅଛି। 5 ଏପ୍ରିଲ ପରେ ଆପଣଙ୍କର ଭାଇଙ୍କ ସହିତ ହେଉ, ସାନ ଭାଇଙ୍କ ସହିତ ହେଉ, ସମ୍ପର୍କ ଭଉଣୀ ସହିତ ହେଉ, ରିଲେସନରେ ଟିକେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହେବ। ଥାର୍ଡ଼ ହାଉସ୍କୁ ଆସୁଛନ୍ତି, ସାନ ଅଛନ୍ତି, ତାଙ୍କୁ ଦିଗ୍ଦର୍ଶନ ଦେଖାନ୍ତୁ, ଉଚିତ ମାର୍ଗ ଦେଖାନ୍ତୁ। କୌଣସି ପାରିବାରିକ ବିଜନେସ୍ କରୁଛନ୍ତି, ମିଳିମିଶିକି ଆପଣ ବିଜନେସ୍ର ପ୍ଲାନିଂ କରନ୍ତୁ, ଆପଣ ବିଜନେସ୍କୁ ଏକ୍ସଟେଣ୍ଡ କରନ୍ତୁ। ପରିବାର କୌଣସି ପାରମ୍ପରିକ ବିଜନେସ୍ ଅଛି, ପରିବାର କୌଣସି ମୌଳିକ ବୃତ୍ତି ଅଛି, ତ କୌଳିକ ବୃତ୍ତି କୁହନ୍ତି, ତ ସେଇଟା ଆପଣଙ୍କ ଟ୍ରାଡ଼ିସନାଲ୍ କିଛି ଅଛି, ତ ଜେନେରେସନ୍ ପାଇଁ ଆପଣ ସେଇଟାକୁ ଯଦି ସମ୍ଭାଳୁଛନ୍ତି, ତ ଆପଣ ମଧ୍ୟ ତାକୁ ନେକ୍ସଟ ଟିକେ ଡେଭଲପମେଣ୍ଟ କରାନ୍ତୁ। ଆପଣଙ୍କର ବଂଶଗତ ବୃତ୍ତିକୁ ଆଉ ଟିକେ ମଧ୍ୟ ବଢ଼ିଆ କରିପାରିବେ। ବାକି ପରିବାର ଓଭରଅଲ୍ ଗୋଟେ ଖୁସିର ମଧ୍ୟ ମାହୋଲ ରହିବ। ହଁ, ଛୋଟ ମୋଟ ଝଗଡ଼ା ଟିକେ ହେଇପାରେ, ଛୋଟ ମୋଟ କଥା ଟିକେ ମନମୁଟ ହେଇପାରେ। ଆପଣଙ୍କର ଡେଡିକେସନର ମୂଲ୍ୟ ଏବେ ଟିକେ ପରିବାର ଲୋକ ବୁଝିବାକୁ ଯାଉଛନ୍ତି। ବାସ୍ ଆପଣ ଟିକେ ଅନେକ ପ୍ରଶଂସା କରନ୍ତୁ, ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିଯିବ ପରିବାରରେ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଲକ୍ ଆମକୁ ସପୋର୍ଟ କରୁଛି। ଠିକ୍ ଅଛି, ଆମେ ପରିଶ୍ରମ କରିବା, ଲାଇଫ୍ରେ ସବୁକିଛି କରିବା, ବଟ୍ ଲକ୍ ସପୋର୍ଟ ନ କଲେ ଜୀବନରେ କିଛି ହେଇପାରିବ ନାହିଁ।
Luck is the most important in human life. ଦେଖନ୍ତୁ, ଆପଣଙ୍କର ଲକ୍ ସ୍ଥାନର ସ୍ଥାନ ମାଲିକ ସେ ହେଉଛନ୍ତି ଶନି। ଶନି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ଶୁକ୍ରଙ୍କ ସହିତ ଅଛନ୍ତି, ଗୁରୁଙ୍କ ଘରେ ଅଛନ୍ତି। ଓକେ, ଆଣ୍ଡ ଲାଭ ସ୍ଥାନରେ ବର୍ତ୍ତମାନ ଶନି ଅଛନ୍ତି। ତ ବର୍ତ୍ତମାନ ତ ଓକେ, ମୁଁ କହିବି କି ଆପଣଙ୍କୁ ବହୁତ କିଛି ଶନି ଦେବାକୁ ଯାଉଛନ୍ତି, ବହୁତ କିଛି ଦେବାକୁ ଯାଉଛନ୍ତି ଶନି, ଯାହାକି ଆପଣଙ୍କର କଳ୍ପନା ବାହାରେ ଦେବାକୁ ଯାଉଛନ୍ତି। କାରଣ ଅନ୍ୟ ଗ୍ରହମାନଙ୍କ ସହିତ ପାଞ୍ଚଟି ପଞ୍ଚଗ୍ରହର ପଞ୍ଚକୂଟ ମିଳନ ତ କହିଥାନ୍ତି, ପାଞ୍ଚଟି ଗ୍ରହର ଜ୍ୟୋତି ହେଉଛି। ୟେସ୍, ଟିକେ ଫୋର୍ସ କଲେ ଦୁଇ ପାଦ ଆଗକୁ ଯିବେ ବାସ୍, କିନ୍ତୁ ଆପଣଙ୍କୁ ଫୋର୍ସ ଲଗାଇବାକୁ ପଡ଼ିବ। ଘରେ ବସିକି ଚିନ୍ତା କଲେ କିଛି ହେବନି, ଚିନ୍ତା ସହିତ ଆପଣଙ୍କୁ କିଛି କରିବାକୁ ମଧ୍ୟ ପଡ଼ିବ, କିଛି ପ୍ଲାନିଂ କରିବାକୁ ପଡ଼ିବ, କିଛି ପ୍ରପୋଜାଲକୁ ଆପଣ ଫୁଲଫିଲ୍ କରିବାକୁ ପଡ଼ିବ। ଭଲ ପ୍ରପୋଜାଲ କେଉଁଠି ମିଳିଯାଇପାରେ, ଭଲ କେଉଁଠି ଇନଭେଷ୍ଟମେଣ୍ଟରେ ମଧ୍ୟ ରିଟର୍ନ ଭଲ ଆସିପାରେ, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ମଧ୍ୟ ଆପଣଙ୍କର ଲାଭ ମିଳିଯାଇପାରେ, ଲଟେରୀ ଲାଗିଯାଇପାରେ, ୟା ତ ଲାଇଫ୍ରେ କିଛି ଗ୍ରୋ ହୋଇଯାଇପାରେ। ଆଣ୍ଡ ଇନଭେଷ୍ଟ ଅପେକ୍ଷା ଲାଭ ଅଧିକ ଆସିବ। ଆପଣଙ୍କର IQ, EQ level, management skill ବହୁତ ଭଲ ଆସିବ। ଟିମ୍କୁ ନେଇ କାମ କରନ୍ତୁ, ଏକୁଟିଆ ନୁହେଁ, ଟିମ୍ ବନେଇ କାମ କରନ୍ତୁ, ନିଜ ଟିମ୍ ଉପରେ ଭରସା ରଖନ୍ତୁ। ଟିମ୍ ଲିଡର ଆପଣ ଅଛନ୍ତି ତ ପୁରା ଟିମ୍କୁ ନେଇ କାମ କଲେ ବହୁତ ଭଲ ଆସିବ। ଏ ମାସରେ ଲକ୍ ଆପଣଙ୍କୁ ବହୁତ ହି ସପୋର୍ଟ କରୁଛି। ବୃଷ ରାଶି ଯାହାକି ବହୁତ ଦିନ ପରେ ଯୋଗ ବନୁଛି, ପଞ୍ଚକୋଟି ଯୋଗ ବନୁଛି, ତ ନିଶ୍ଚିନ୍ତ ଆପଣଙ୍କ ଲାଭ ସ୍ଥାନରେ ଲାଭ ଆପଣ କମେଇବେ ବାସ୍। କିନ୍ତୁ ଚିନ୍ତା ନ କରି ଚିନ୍ତନ କରନ୍ତୁ, ପ୍ଲାନ୍ କରିକି ପ୍ଲାନ୍କୁ ମଧ୍ୟ ଉପଯୋଗ କରନ୍ତୁ, ବହୁତ ଭଲ ରହିବ। କର୍ମକ୍ଷେତ୍ର 10th house ଦେଖିବା। କର୍ମକ୍ଷେତ୍ର ଯଦି ଦେଖିବା ତାହେଲେ ଆପଣ ଶନି ମଧ୍ୟ ଅଛନ୍ତି, ସେଇ ପଞ୍ଚଘରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଗୋଟେ ନୂଆ କିଛି ଇମ୍ପ୍ରୁଭମେଣ୍ଟର ଚାନ୍ସ ମିଳିଯାଇପାରେ। ପରିବର୍ତ୍ତନର ଯୋଗ ଦେଖାଉଛି, ସ୍ଥାନ ପରିବର୍ତ୍ତନ ହେଉ କି ଜବ୍ ପରିବର୍ତ୍ତନ ଯୋଗ ଦେଖାଉଛି। ନୂଆ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି, କିମ୍ବା ପୁରୁଣା ଜବ୍ ଆପଣ ଯେଉଁଠି ହରାଇଥିଲେ ସେଠୁ ମଧ୍ୟ କଲ୍ ଆସିପାରେ। କୌଣସି ଡିଷ୍ଟର୍ବାନ୍ସ ଥିଲା ଆଗରୁ ୱାର୍କ ଫିଲ୍ଡରେ, କୌଣସି କାମ ଆପଣ କେଉଁଠି କାମ କରୁଛନ୍ତି, ଆପଣ କେଉଁଠି ଶ୍ରମ କରୁଛନ୍ତି କିମ୍ବା ଆପଣ କେଉଁଠି ଅଫିସରେ କି ବଡ଼ କମ୍ପାନୀ CEO କି ଯାହା ବି ଅଛନ୍ତି, ବଟ୍ ଆପଣଙ୍କର ସମାଧାନ ମାତ୍ର ରାସ୍ତା ଖୋଲୁଛି। ହଁ, ବେଳେବେଳେ ଲେଜିନେସ୍ ଟିକେ ଫିଲ୍ ହେବ, ବେଳେବେଳେ ନିଜ କାମକୁ ନେଇକି ଟିକେ ଏକ୍ସଟ୍ରା ଥିଙ୍କିଂ ମୁଣ୍ଡରେ ପଶିବ, ଠିକ୍ ଅଛି, କିନ୍ତୁ ତାକୁ ଆପଣ କଣ୍ଟ୍ରୋଲ କରିବେ। ବହୁତ ଭଲ ଭାବେ ଟାର୍ଗେଟ୍ ବେସିସ୍ ଜବ୍ କରୁଛନ୍ତି, ଟାର୍ଗେଟ୍ ମଧ୍ୟ ପୂରଣ ହେବ। ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ରହିବ। କିଛି ପ୍ଲାନିଂ କରୁଛନ୍ତି, ଆପ୍ ଡେଭଲପର, ସଫ୍ଟୱେର୍ ଡେଭଲପର ଅଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ ରହିବ। ଆଇନ ସେକ୍ଟରରେ କାମ କରୁଛନ୍ତି, ତା ମଧ୍ୟ ଭଲ ରହିବ। ମେଡ଼ିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି କିମ୍ବା କିଛି ପ୍ରଫେସନାଲ୍ କିଛି କରୁଛନ୍ତି ଜବ୍, ତା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବେ କଥା ଲାଭ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କର ବିଜନେସ୍ର ଲାଭ, ବିଜନେସ୍ ଲାଭ ମଧ୍ୟ ଭଲ ଅଛି। ବିଜନେସ୍କୁ ଆଉ ଟିକେ ଏକ୍ସଟେଣ୍ଡ କରନ୍ତୁ, ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ, ପୁରୁଣା ଗ୍ରାହକ ସମ୍ପର୍କ ଆସିବ। ଆପଣଙ୍କର ବାଣୀ ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବ, ଲୋକଙ୍କ ସହିତ ସୁସମ୍ପର୍କ ଆପଣଙ୍କୁ ବହୁତ ଆଗକୁ ନେବ। ବାସ୍ ରିଲେସନ୍ କ୍ରିଏଟ୍ କରନ୍ତୁ ବିଜନେସ୍ରେ, ନିଜର ବୁଦ୍ଧି ବିବେକକୁ ଲଗାନ୍ତୁ। ମାର୍କେଟର କ'ଣ ଡିମାଣ୍ଡ ରହୁଛି, ମାର୍କେଟର କ'ଣ ଡିମାଣ୍ଡ ରହୁଛି, ଯେଉଁଟାକି ଆପଣ ଫୁଲଫିଲ୍ କଲେ ଆପଣଙ୍କୁ ଲାଭ ମିଳିବ, ସେଇଥିରେ ଆପଣ ଇନଭେଷ୍ଟ କରନ୍ତୁ। ଦେଖନ୍ତୁ ନିଶ୍ଚିତ ହେବ। ଚାତୁର୍ମାସ ଦେଖନ୍ତୁ ମାର୍କେଟରେ କେଉଁଟାର ଡିମାଣ୍ଡ ରହୁଛି ଆଣ୍ଡ ସପ୍ଲାଏ ଆମେ ମାର୍କେଟରେ କମ୍ ଅଛି, ତାକୁ ସପ୍ଲାଇକୁ ବଢ଼ାନ୍ତୁ, ଲୋକଙ୍କ ଡିମାଣ୍ଡ ଫୁଲ୍ କରନ୍ତୁ। ଆପଣଙ୍କ ପାଇଁ ଏ ମାସରେ ଲାଭ ମଧ୍ୟ ଭଲ ଅଛି। ହଁ, ବେଳେବେଳେ ସ୍ଲୋ ପ୍ରୋସେସ୍ ହେଇପାରେ, କାରଣ ପଞ୍ଚକୋଟି ଗ୍ରହ ଲାଭ ସ୍ଥାନରେ ଅଛନ୍ତି, ବଟ୍ ଆଗ ଅପେକ୍ଷା ଲାଭ ଅଛି। ଇଏ ଥିଲା ଓଭରାଲି ଆପଣ ସମସ୍ତଙ୍କ ପାଇଁ ବୃଷ ରାଶିର ଜାତକ ଭାଇ ଭଉଣୀମାନଙ୍କ ପାଇଁ ଆପଣଙ୍କର ମାସିକ ରାଶିଫଳ। ଆପଣ କହୁଛନ୍ତି ଗୁରୁଜୀ, ଆପଣ କହୁଛନ୍ତି ଠିକ୍ ଯେ ଆମର ହେଉଛି 80% ହେଉଛି, 90% ହେଉଛି, 100% ହେଉନି। ବେଳେବେଳେ ଜଣେ କହୁଛନ୍ତି ଗୁରୁଜୀ କହୁଛନ୍ତି କିନ୍ତୁ ହେଉଛି ସ୍ଲୋ ପ୍ରୋସେସ୍ରେ ହେଉଛି। ଦେଖନ୍ତୁ, ମୁଁ କହିଲି ରାଶିମାନଙ୍କର ଗୋଚର ଅନୁସାରେ ଫଳ, ଗ୍ରହମାନଙ୍କର ବର୍ତ୍ତମାନ ସ୍ଥିତିର ଫଳ। ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନି। ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ଆପଣଙ୍କର କର୍ମର ଫଳକୁ ନେଇ ଏ ମାସ ଏ ବର୍ଷ ଜନ୍ମରେ ଜାତକ ଆପଣ ଫଳ, ଯାହାକି ଧୀରେ ଧୀରେ ଦଶା ଆମେ କହିପାରିଲି, ଗ୍ରହମାନଙ୍କ ଗୋଚର ଅନୁସାରେ କହିପାରିଲି। ଯଦି ଆପଣ ଚାହୁଁଛନ୍ତି ଲାଇଫ୍ରେ ଆଉ କିଛି ବହୁତ ଭଲ କିଛି କରିବା ପାଇଁ, ଭଲ କି ଆଗକୁ ଯିବା ପାଇଁ, ଭଲ ଲାଇଫ୍ରେ କିଛି ଗ୍ରୋ କରିବା ପାଇଁ, କୌଣସି ବି ବଡ଼ କାମ କରୁଛନ୍ତି କି ଛୋଟ କାମ କରୁଛନ୍ତି, ସବୁବେଳେ କହିଛି ଯେ ଆପଣ ଟିକେ ଆଷ୍ଟ୍ରୋଲୋଜି ସହିତ କନସଲ୍ଟ କରନ୍ତୁ, ଆଷ୍ଟ୍ରୋଲୋଜି ଉପରେ ଟିକେ ସେ ବିବେଚନା କରନ୍ତୁ, ସେ କାମ କରିବା ଉଚିତ, ତାର ଶୁଭ ବେଳା, ଠିକ୍ ସମୟ ଏସବୁ କରିବା ଉଚିତ କି ଉଚିତ ନୁହଁ, ତାକୁ ଆପଣ ଜାଣିକି କରନ୍ତୁ, ବହୁତ ଭଲ ଆସିବ। କରିସାରିଲା ପରେ ହାତରୁ ତୀରଟା ଖସିଗଲା ପରେ ଆଉ ଫେରେନି। ଠିକ୍ ସେମିତି ଆମେ କୌଣସି ଡିସିସନ୍ ନେଲା ପରେ ତ କଲା ପରେ ଆଷ୍ଟ୍ରୋଲୋଜି ସଜାଡ଼ି ପାରିବା ବହୁତ କଷ୍ଟ ହେଇଯାଏ ଏମାନଙ୍କ ପାଇଁ। ତ ପୂର୍ବରୁ ଆପଣ କରିନିଅନ୍ତୁ। ଏଥିପାଇଁ ଆପଣଙ୍କର ଜାତକ ଚେକ୍ କରିବାକୁ ପଡ଼ିବ।
ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଚାହୁଁଛନ୍ତି, କୌଣସି କାମ ଜାତକ ଚେକ୍ କରିନିଅନ୍ତୁ, ବହୁତ ଭଲ ରହିବ। ତେଣୁ ଏଥିପାଇଁ ଆପଣ ଭଲ କୋଉ ଆଷ୍ଟ୍ରୋଲୋଜର ଦେଖେଇପାରିବେ, ଯେ ଆପଣ ଫେଭରେଟ୍। ଅଲୱେଜ୍ ମୁଁ କହିଥାଏ କି ମୋ ପାଖରେ ଦେଖିପାରିବେ, ଆପଣ ଯେଉଁ ଫେଭରେଟ୍, ଆପଣଙ୍କୁ ଯେଉଁଠି ମନ ଲାଗିବ ସେଠି ଆପଣ ଦେଖେଇପାରିବେ। ଫାର୍ଷ୍ଟ ଥିଙ୍ଗ, ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ ଦିନ 11ଟାରୁ ସନ୍ଧ୍ୟା 7ଟା। ପୁନର୍ବାର କହି ରଖୁଛି, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ଏ ତିନୋଟି ମୋତେ ନିହାତି ଦରକାର। ଯଦି ନାହିଁ, ତାହା ଜାତକ ତାଳପତ୍ର ଜାତକ ଅଛି, କମ୍ପ୍ୟୁଟର ଜାତକ ଅଛି, ତା ମଧ୍ୟ ପଠାଇ ପାରିବେ। ତା ନାହିଁ ତ ଫଟୋ ଦେଖି ମଧ୍ୟ ଫେସ୍ ରିଡ଼ିଂ ଧ୍ୟାନ ମାଧ୍ୟମରେ ମଧ୍ୟ ଅନେକ ସମସ୍ୟାର ସମାଧାନ କରିପାରିବେ। ବାସ୍, ଏଥିପାଇଁ ଆପଣଙ୍କୁ କିଛି ପାଉଣା ଲାଗିବ। It's a completely paid service. ଆପଣ କିଛି ପାଉଣା ଲାଗିବ। ମାସିକ ରାଶିଫଳ ଦେଖିକି ଗୁରୁଜୀ ମାସରେ କ'ଣ ଅଛି, ମୋର ଭଲ ଅଛି କି ନାହିଁ, ସନ୍ତାନ ଯୋଗ ଅଛି ନା ନାହିଁ, ଜବ୍ ଅଛି ନା ନାହିଁ, ସବୁ ଜାତକରେ ଅଛି ଆଜ୍ଞା। ଏଇଟା ଓଭରାଲି ମୁଁ ବୃଷ ରାଶିରେ କହିଲି। ତାର ପ୍ରତିକାର କଲେ ଆପଣ ନିଶ୍ଚିତ ସଫଳ ହେବେ। ବିଶ୍ୱାସରେ ହିଁ ଭଗବାନ। ଏବେ ଜାଣିବା ଏ ମାସଟି ଆପଣମାନଙ୍କ ପାଇଁ କ'ଣ କଲେ ବହୁତ ଭଲ ଯେ। ପ୍ରଥମ କଥା ହେଉଛି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳ 5 କିଲୋମିଟର ନିଶ୍ଚୟ ଯିବେ। ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କୁ ଫଳ ଭୋଗ ଏବଂ ସିନ୍ଦୁର ଲେପନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ମା ଦୁର୍ଗାଙ୍କର କୌଣସି ବୀଜ ମନ୍ତ୍ର ପଢ଼ନ୍ତୁ, ମା ଦୁର୍ଗାଙ୍କ ମନ୍ଦିର କୌଣସି ଦର୍ଶନ କରନ୍ତୁ, କୌଣସି ଶକ୍ତିପୀଠ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ଆସିବ। ଦକ୍ଷିଣକାଳୀଙ୍କ ଦର୍ଶନ ଯଦି କରିପାରୁଛନ୍ତି, ସିନ୍ଦୁର ମୁଣ୍ଡରେ ମାରୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ ଆସିବ। ତା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଘରେ ପିତାମାତା ଅଛନ୍ତି, ତାଙ୍କୁ ସ୍ମରଣ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଦୁନିଆର ସବୁ ସମସ୍ୟାର ସମାଧାନ ସେଇଠି ହେଇଯିବ। ଇଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ବୃଷ ରାଶି ପାଇଁ ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିବେ। ଆପଣଙ୍କର ଭଲ ପାଇବାର ନିହାତି କାମ୍ୟ କରିବି। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ସମସ୍ତଙ୍କ ମନରେ ନୂଆ ଆଶାର ଆଲୋକ ଦିଅନ୍ତୁ, ସମସ୍ତଙ୍କୁ ଜ୍ଞାନ ଏବଂ ବିବେକଶୀଳ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ପ୍ରତି ଭରି ଉଠୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।